ହେଇ ହେଇ ହେଇ, ବାଇଲା ଲୋ ବାଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ଆରେ, ସର୍କସର ଗଧ ଦେଖିଛ? ସେ ଗଧର ମୁହଁ ଯେମିତି କାନ୍ଦିଲା କାନ୍ଦିଲା ଭଳିଆ ଦେଖାଯାଏ, ତମ ମୁହଁ ବି ଠିକ୍ ସେମିତି କାନ୍ଦିଲା କାନ୍ଦିଲା ଭଳିଆ ଦେଖାଯାଉଛି। ହସ ହସ, ମୋ ଭଳିଆ ଚିତ୍କାର କରି ହସ। କେମିତି ଭୁଲିବି ମୁଁ ସେଇ ଗୋଟାଏ ଦିନର ଘଟଣାକୁ? ସେଇ ଦିନ ପରଠାରୁ ମୋ ଜୀବନଟା ପୁରା ଓଲଟ ପାଲଟ ହେଇଗଲା। ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ନାଁ ବାହାରିଲା, ଆଉ ତା ସାଙ୍ଗରେ ମୋ ଫଟୋ। ତମର ଇଚ୍ଛାରେ ହଉ ବା ଅନିଚ୍ଛାରେ ହଉ, ବାହାଘର ତ ହେଇଗଲା। ହେଲେ ମୁଁ ଅପେକ୍ଷା କରିଛି ତମରି ସିନ୍ଦୁରକୁ। ତମରି ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ମୁଁ ତମକୁ ନେଇଯିବା ପାଇଁ ଅପେକ୍ଷା କରିଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଛନ୍ତି ବୁଲେଟ ମହାନ୍ତିକୁ, ଆଉ ବୁଲେଟ ମହାନ୍ତି ଠିକ୍ ଜାଗାରେ ଠିକ୍ ସମୟରେ ଆସି ପହଞ୍ଚି ଯାଇଛି। ଆପଣମାନଙ୍କ ପାଇଁ ରଖିଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲର ଆଉ ଗୋଟେ ନୂଆ ଅଧ୍ୟାୟ। 1986 ମସିହାରେ ଗଢ଼ି ଉଠିଥିଲା ଯାତ୍ରା ଦୁନିଆରେ ଏକ ଅପ୍ରତିଦ୍ୱନ୍ଦ୍ୱୀ ଆଉ ଲୋକପ୍ରିୟ ଗଣନାଟ୍ୟ ବାଣେଶ୍ୱରୀ ଗଣନାଟ୍ୟ। ତାର ଅପୂର୍ବ ସଫଳତା ପରେ ଯାତ୍ରା ଇନ୍ଦ୍ରଭୁବନ ଏବଂ ବାଣେଶ୍ୱରୀ ଯାତ୍ରା ଗାଁ ଗଢ଼ି ଉଠିଛି। ତାର ମାଲିକ ହେଲେ ଭାସ୍କର ଚନ୍ଦ୍ର ସ୍ୱାଇଁ। ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ଜୀବନ ରଥ ଗଡ଼ି ଚାଲିଛି 1986ରୁ ଆଜି ପର୍ଯ୍ୟନ୍ତ ଯାତ୍ରା ଦୁନିଆରେ। ସେ ଯାତ୍ରାକୁ ନେଇ ଦେଖିଛନ୍ତି ଅନେକ ସ୍ୱପ୍ନ। ତାଙ୍କର କ'ଣ ସବୁ ସ୍ୱପ୍ନ ରହିଛି, ଆସନ୍ତୁ ଭେଟିବା ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କୁ ଆମର ଏଇ ସେଗମେଣ୍ଟ ସ୍ୱପ୍ନର ସୌଦାଗରରେ। 1986 ମସିହାରେ କେଦାରନାଥ ସ୍ୱାଇଁ ଆରମ୍ଭ କରିଥିଲେ ବାଣେଶ୍ୱରୀ ଗଣନାଟ୍ୟ। 30 ବର୍ଷର ଏହି ଯାତ୍ରାପାର୍ଟି ସୃଷ୍ଟି କରିଛି ଅନେକ କଳାକାର। ଏବେ କେଦାରନାଥ ସ୍ୱାଇଁଙ୍କ ପୁଅ ଭାସ୍କର ଚନ୍ଦ୍ର ସ୍ୱାଇଁ ସୃଷ୍ଟି କରିଛନ୍ତି ଚର୍ଚ୍ଚିତ ଯାତ୍ରା ଇନ୍ଦ୍ରଭୁବନ। ଅନେକ ଝଡ଼ ଆସିଲେ ମଧ୍ୟ ଦୀର୍ଘ 3 ଦଶନ୍ଧି ଧରି ବଞ୍ଚେଇ ରଖିଛନ୍ତି ଯାତ୍ରାପାର୍ଟିକୁ।
ବାପାଙ୍କର ଦେହାନ୍ତ ପରେ ବାପା ବି ଚାହିଁଥିଲେ ସଂସ୍ଥା ବନ୍ଦ କରିଦେବା ପାଇଁ। କହିଲେ, ମୁଁ ତ ଚାଲିଯାଉ ପରେ ଆଉ କେହି ବୁଝିବେ ନାହିଁ। ତାପରେ ମୁଁ ଦେଖିଲି, 30 ବର୍ଷର ଅନୁଷ୍ଠାନକୁ କାହିଁ ବନ୍ଦ କରିବି, କିଛି ଲୋକ ତା ଦେହରେ ଏନଗେଜ୍ ହେଇକି ରହୁଛନ୍ତି। ତାପରେ ମୁଁ ତାକୁ ଗୋଟେ ବର୍ଷ ଚଳାଇଲା ପରେ ମନରେ ଥିଲା କିଛି ତାକୁ ଆଉ ଟିକେ ଆଗକୁ ନେବାକୁ ଦିପାଦେ ନ୍ୟୁ ବାଣେଶ୍ୱରୀ ଆରମ୍ଭ କଲି। ନ୍ୟୁ ବାଣେଶ୍ୱରୀ ଯେଉଁ ପରିଚାଳକ ତାର ମଙ୍ଗ ଧଇଲେ, ସେ ତାକୁ ଏମିତି କଲେ କି ବାଧ୍ୟ ହେଲି ଗୋଟାଏ ବର୍ଷରେ ତାକୁ ବନ୍ଦ କରିବା ପାଇଁ। ଇଏ ବର୍ତ୍ତମାନ ଯେଉଁ ବ୍ୟୟବହୁଳ ଯାତ୍ରା ପାର୍ଟି, ତା ଦେହରେ ସ୍ୱପ୍ନ ଦେଖିବା ଗୋଟେ ଭଲ ଅନୁଷ୍ଠାନ, ଭଲ ଯାତ୍ରା ପାର୍ଟି କରିବା, ଠିକ୍ ଲୋକ ଯଦି ନ ମିଳିବେ ତାକୁ ଚଳାଇବା, ମଙ୍ଗ ଧରିବା ପାଇଁ, ତାହେଲେ ଯାତ୍ରା ପାର୍ଟିର ମାନେ ଚିନ୍ତା କରିବା ଏକବାର ବୃଥା। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ମନୋଜ ବାବୁ ଆସିକିରି ଯୋଗାଯୋଗ କଲେ ମୋ ସାଙ୍ଗରେ। ତାପରେ ମୋ ସାଙ୍ଗରେ କହିଲେ, ଆପଣ କାହିଁ ଭାଙ୍ଗି ପଡ଼ୁଛନ୍ତି, ମୁଁ ଆପଣଙ୍କ, ଆପଣ ଯଦି ବାପାଙ୍କର ସ୍ୱପ୍ନ ଆଉ ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଅନୁଷ୍ଠାନ କରିବା ପାଇଁ, ଆଉ 30 ବର୍ଷର ଅନୁଷ୍ଠାନ, ଆପଣ ଭାଙ୍ଗି ପଡ଼ନ୍ତୁନି, ବନ୍ଦ କରନ୍ତୁନି। ତାପରେ ମୋତେ ବହୁତ ସାହସ ଦେଲେ, କହିଲେ, ନାଇଁ, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଯଦି ଆଗକୁ ଯିବାର ଅଛି, ଯଦି ଭଲ ଅନୁଷ୍ଠାନ, ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି। ଯାହା ତାପରେ ଇନ୍ଦ୍ରଭବନର ପରିକଳ୍ପନା ହେଲା। ଇନ୍ଦ୍ରଭବନ କମ୍ପ୍ଲିଟଲି ଦର୍ଶକଙ୍କ ପାଇଁ କିଛି ନୂଆ ଚିନ୍ତାଧାରାରେ କରାହେଇଛି। ତେଣୁକରି ପ୍ରଥମ ଯେତେବେଳେ ମୁଁ ଗୋଟେ ବର୍ଷରେ ନ୍ୟୁ ବାଣେଶ୍ୱରୀ ବନ୍ଦ ହେଲା, ଇଏ ପ୍ରଥମ ମୁଁ ଚିନ୍ତା କଲି, ଦର୍ଶକଙ୍କ ପାଇଁ କିଛି ନ କଲେ ଏ ଯାତ୍ରା ଅନୁଷ୍ଠାନ ତିଷ୍ଠି ରହିବା ବହୁତ କଷ୍ଟ। ଏକରେ ମଦ୍ୟପାନ, ସିଗାରେଟ୍ ଆମର ସବୁ ମାନେ ଆକୁ ପୁରା ଆଲାଉ ପ୍ରୋହିବିଟେଡ଼, ପୁରା ଷ୍ଟ୍ରିକ୍ଟ, ତା ଭିତରକୁ ଆଲାଉ ନାହିଁ। ଆଉ ଗୋଟିଏ ବଡ଼ କଥା ହେଲା, ଆମର ସବୁଆଡ଼େ ବାହାରେ ଭିତରେ ସବୁଠି ସିସି କ୍ୟାମେରା ଲାଗିଛି, ଯେଉଁଟାକି ଯାତ୍ରା ପାର୍ଟିରେ ବେଶୀ ଗୋଟେ ବ୍ୟାଡ଼ ଇଏ ହୁଏ ଯେ ଚୋରି ଚାରି ବହୁତ ହୁଏ, ଦର୍ଶକଙ୍କଠୁ ଚୋରି। ତେଣୁକରି ସେ 8 ମାସ ଭିତରେ ପ୍ରାୟ ସେ କମ୍ପ୍ଲେନ୍ ଆମ ପାଖରୁ ଜମା ଆସିନି।
ଦର୍ଶକମାନେ ବସିକି ଯେଉଁ 3 ଘଣ୍ଟା ବସିବେ, ତା ଭିତରେ କେମିତି ଆରାମରେ ବସନ୍ତୁ। ଆଗରୁ ଯେଉଁ ପ୍ଲାଷ୍ଟିକ୍ ଚେୟାରରେ ଜାଗା ହେଉନଥିବ, ଇଏ ତା ଉପରେ ଚଢ଼ି। ତେଣୁକରି ଆମର ଇନ୍ଦ୍ରଭବନରେ ସେଥିପାଇଁ ଟୋଟାଲ ସୋଫା ପଡ଼ିଛି, ଅଳ୍ପ କିଛି ପ୍ଲାଷ୍ଟିକ୍ ଚେୟାର ପଡ଼ିଛି, ତଳେ କାର୍ପେଟ୍ ପଡ଼ିଛି। ଆଟଲିଷ୍ଟ ଯେଉଁ 3 ଘଣ୍ଟା ହଲ୍ ଭିତରେ ବସିବେ, ସେ କେହି ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ ଯେ ଆମେ ଏଇଠି ବସିବାକୁ ଠିକ୍ ହେଉନି। ତେଣୁକରି ଆମର ଟୋଟାଲ ଚାରି ସେଣ୍ଟ୍ରାଲ ଏସି ବି ଲାଗି, ସେଣ୍ଟ୍ରାଲ ଏସି ହେଇଛି।
କବାଡି କବାଡି କବାଡି। ମୁଁ ଶଳା କମିନା ବ୍ୟକ୍ତି। ಅಯ್ಯಯ್ಯೋ, मैले ମୋଠୁ ଖସିଯିବାଟା ଏତେ ସହଜ ନୁହେଁ।
ନୂଆ କଳାକାରମାନଙ୍କୁ ସୁଯୋଗ ଦେବାରେ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ଅବଦାନ ଏବେ ବି ଅଛି। ଯାତ୍ରା ମ୍ୟାନେଜର ମନୋଜ ନାୟକଙ୍କ ଅବଦାନ, ନିଜ ପରିବାରର ସହଯୋଗରେ ଗଢ଼ି ଉଠିଥିବା ଇନ୍ଦ୍ରଭୁବନ ସବୁ ଯାତ୍ରା ପାର୍ଟିକୁ ପଛରେ ପକାଇ ଏକ ନୂଆ ରୂପରେ ଗଢ଼ି ତୋଳିଛନ୍ତି।
2002 ମସିହାରେ ପାର୍ଟି ପିଙ୍ଗୁଆରେ ପଡ଼ିଥିଲା, ମାନେ ବାଣେଶ୍ୱରୀ ପାର୍ଟି ଟୋଟାଲ, ମାନେ ଟୋଟାଲ ନିଆଁ ଲାଗିକିରି ଟୋଟାଲ ପୋଡ଼ିଗଲା ସେ ପାର୍ଟି, ଯେଉଁଟାକି ବାଣେଶ୍ୱରୀ ସମସ୍ତେ ଜାଣିଛନ୍ତି ଯେ ବନ୍ଦ ହେଇଗଲା। ତାପରେ ପୁଣି ବାଣେଶ୍ୱରୀ ଚାଲିଥିଲା। ତେଣୁ ଯେତେବେଳେ ଇନ୍ଦ୍ରଭୁବନ ପାଇଁ ଆମେ ପରିକଳ୍ପନା କଲୁ, ମୁଁ ଦେଖିଲି ଯଦି ସବୁଠି ବାଉଁଶ ପାଲ, ଏଇ ହଉ ନିଆଁର ସୁପରିବା, ନିଆଁକୁ ଧରିବାକୁ ମୁଖ୍ୟ ତାର ହେଉଛି ବାଉଁଶ, ସୁତୁଲି, ପାଲ, ଏସବୁ ଜିନିଷ। ତେଣୁକରି ଆମର ବାହାରେ ମୁଁ ସବୁ ଯେଉଁ ଟେଣ୍ଟ ଫେଣ୍ଟ ଦେଖେ, ମୁଁ ସେଥିରେ ତ ଖଣ୍ଡେ ଲାଗୁନି କିଛି ବାଉଁଶ ପାଲ, ସେ ଟେଣ୍ଟ ତ ବହୁତ ଭଲ ଲାଗୁଛି। ତେଣୁକରି ଟୋଟାଲ ଆର ଷ୍ଟିଲ୍ର ଟେଣ୍ଟ, ଆଉ ଦର୍ଶକ ଯେଉଁଠି ଯେଉଁ ଆଙ୍ଗେଲରେ ବସିଲେ ବି କିଛି ମାନେ ବାଧା ହେବନି, ସମସ୍ତେ ବସିକି ଦେଖିପାରିବେ ଯାତ୍ରା। ଆଉ ତାର ଯେଉଁ ଆଉ ରହିଲା ତାର ଶବ୍ଦ, ସାଉଣ୍ଡ, ଯେଉଁଠି ଯିଏ ବସିଲେ ବି ଗୋଟିଏ ଟାଇପ୍ର ସାଉଣ୍ଡ ଶୁଣିବେ, 5.1 ଡିଜିଟାଲ ସାଉଣ୍ଡ ଯେଉଁଟାକ। ଲାଇଟ୍ ଆରେଞ୍ଜମେଣ୍ଟ ତ ତାର କୌଣସି ଲୋକ ଯେମିତି ତାର ଲାଇଟ୍ ଯେଉଁ ଆଖିକି ପଡ଼ୁଛି, ଲୋକ ବସି ବିରକ୍ତ ହେଇଯାଆନ୍ତି। ତେଣୁ ଲାଇଟ୍ର ଯେଉଁ ଆରେଞ୍ଜମେଣ୍ଟ ଇଏ ବହୁତ ଉଚ୍ଚ କୋଟିର ହେଇଛି। ଆଉ ଗୋଟେ ନୂଆ ଅନୁଷ୍ଠାନ ଦର୍ଶକମାନଙ୍କ ପାଇଁ ଯାତ୍ରା ଗାଁର ପରିକଳ୍ପନା କରାହେଇଛି, ତାକୁ ବି ସେଇ ମନୋଜ ବାବୁ ତାର ମଙ୍ଗ ଧରୁଛନ୍ତି। ଆଉ ସ୍ୱତନ୍ତ୍ର ସେଇଟା ପୁରା ଇନ୍ଦ୍ରଭୁବନ ଉପରକୁ, ଇନ୍ଦ୍ରଭୁବନ ତ ଯାହା ହେଇଛି ପରିକଳ୍ପନା, ତା ଉପରକୁ ଆଉ କିଛି ନାହିଁ ଆମର ଚିନ୍ତାଧାରା। ତେଣୁକରି ସେଥିପାଇଁ ଯେଉଁ ନୂଆ ଅନୁଷ୍ଠାନଟି ଚିନ୍ତା କରାହେଇଛି, ସେଇଟା ଯାତ୍ରା ଗାଁ ନାଁ ଦିଆହେଇଛି, ଆଉ ତାକୁ ତାରି ସମକକ୍ଷ ଭାବେ ପ୍ରେଜେଣ୍ଟେସନ୍ କରାଯିବ ବୋଲି ଭାବିଛି।
ଦର୍ଶକ ବନ୍ଧୁ, ଚଳିତ ଯାତ୍ରା ବର୍ଷରେ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଗାଁ ଆଉ ଇନ୍ଦ୍ରଭୁବନ ଆପଣମାନଙ୍କ ପାଇଁ ଭେଟି ଦେଉଛି ଅନେକ ନୂଆ ନୂଆ ସୁପର ହିଟ୍ ଯାତ୍ରା। ଅନୁସନ୍ଧାନ କରନ୍ତୁ କେବେ କୋଉଠି କୋଉ ଦିନ ଆପଣଙ୍କ ଅଞ୍ଚଳରେ ବାଣେଶ୍ୱରୀ ଯାତ୍ରା ଗାଁ କିମ୍ବା ଇନ୍ଦ୍ରଭୁବନ। ତେବେ ବର୍ତ୍ତମାନ ଅନୁସନ୍ଧାନ କରନ୍ତୁ ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ସିଏ ଧୀରେ ଧୀରେ ମଞ୍ଚ ଉପରକୁ ଆସନ୍ତି, ଆପଣମାନଙ୍କର ହସ ନାଭିମଣ୍ଡଳରୁ ଧୀରେ ଧୀରେ ଉପରକୁ ଉଠନ୍ତି। ଆପଣମାନେ ଯେତେବେଳେ ଦେଖନ୍ତି ସିଏ ଚାଲି ଚାଲି ଆସୁଛନ୍ତି ଆପଣଙ୍କ ଆଡ଼କୁ, ଆପଣମାନଙ୍କର ହସ ଆରମ୍ଭ ହୋଇଯାଏ। ସିଏ ହସେଇଲେ ଆପଣ ହସନ୍ତି, ସିଏ କନ୍ଦେଇଲେ ବି ଆପଣ ହସନ୍ତି। ହସର ଯାଦୁଗର ହେଲେ ଦୟାନିଧି ବାବୁ। ସେ କହିବେ ତାଙ୍କ ଦୁଃଖର କଥା, କିଛି ସୁଖର କଥା, କିଛି ଅନୁଭବର କଥା। ଆମର ଏଇ ସେଗମେଣ୍ଟ ତଥାପି ମୁଁ କଳାକାର।
ବାପାଲୋ, ମୁଁ ୟାକୁ ବାପା, ମୁଁ
ବିଶ୍ୱାସ କରିନଥିଲି। ମାଲୋ, ପୁଅ ରାଣ ପକେଇ କହୁଛି ମୁଁ ତତେ ବୋହୁ କରିବା ଫାଇନାଲ।
ବାପା, ବାପା, ବାପା ଲୋ ବାପା, କେମିତି ନାଚ କରି କହୁଥିଲି ଲୋ ବାପା, ତାର କେତେ ନାଲିଆ ଲୁ ଲୁ।
ସୁଖ ବୋଧେ ବହୁତ କମ୍ ଆମ ଜୀବନରେ। ବାହାରକୁ ଚକଚକ କରୁଥିବା ସବୁ ଜିନିଷ ସୁନା ନୁହେଁ, ଏଇଥିରୁ ଆପଣ ବୁଝିପାରିବେ ଯେ ବହୁତ ଦୁଃଖ ତା ଭିତରେ ଅଛି। ଯେହେତୁ ଆମେ ଗୋଟେ ବର୍ଷ ପାଇଁ ଗୋଟେ ମାଲିକ ପାଖରେ ବିକ୍ରି ହେଇଯାଉଁ, ଆମର ସ୍ୱାଧୀନତା ବୋଲି କ'ଣ କିଛି ନଥାଏ।
ନା ଦୁଃଖରେ ସ୍ୱାଧୀନତା ନା ସୁଖରେ ସ୍ୱାଧୀନତା, କୌଣସି ପୂଜା ପର୍ବ ଭଲ ମନ୍ଦ ସୁଖ ଦୁଃଖ ମରିଗଲେ ହଜିଗଲେ କୌଣସିରେ ଆମର ସ୍ୱାଧୀନତା ନାହିଁ। ଆମେ ଏଠି ଡ୍ୟୁଟି କରିବାକୁ ବାଧ୍ୟ।
ରାଘବ ବୋଲନ୍ତି ଧୀରେ ଗୋ, ଆସିଲୁ ତୁ ମର୍ତ୍ତ୍ୟପୁରେ, ଯେତେ ଚୋରି ବୁଲି ଖାଉଛୁ ଖାଉଥା, କେହି ଜାଣିବେନି ଥରେ।
ନାଟକ ଫାଇନାଲ୍ ଚାଲିଛି, ଫାଇନାଲ୍ ଭିତରେ ହଠାତ୍ ଖବର ଆସିଲା ଯେ ବାପା ଚାଲିଗଲେ। ବାପା ମରିଗଲା ଶୁଣିଲା ପରେ ଜଣେ କଳାକାର ଦର୍ଶକଙ୍କୁ ହସେଇବା କେତେ କଷ୍ଟକର ବ୍ୟାପାର, ସେଟା ଆପଣ ଯଦି ଜଣେ କଳାକାର ହେଇଥିବେ, ଜଣେ ହୃଦୟବାନ ଲୋକ ହେଇଥିବେ, ନିଶ୍ଚିତ ବୁଝିପାରିବେ। ମୋ ବାପା ମରିଗଲା,
ବାବା, ସେ କଥା କହିଲା ବେଳେ କେମିତି ନାଗୁଛି, ଯେମିତି ଗୋଟେ ଶୁଆଟେ ସେଉକୁ ଖୁମ୍ପି ଖାଉଛି।
କେମିତି?
ମୋ ବାପା ମରିଗଲା। ତାପରେ ମୁଁ ଖବର ପାଇଲା ପରେ ସିନ୍ କରିବି, ନାଟକ କରିବି, ଲୋକଙ୍କୁ ହସେଇବି। ଏଇଟା କେତେ କେତେ ବିଶାଳ ମାନେ ଦୃଢ଼ ହୃଦୟ ହେଲେ ଯାଇକି ତାହା କରିହେବ, ସେ କଥା ସାଧାରଣ ଲୋକଟେ ବୁଝିପାରିବନି।
ତମର ଚୁଲି ନାହିଁ, ଚାଳ ନାହିଁ, ବାଡ଼ୁଟା ବି ନାହିଁ, ଷେଣ୍ଢ ପଶି ଯାଉଥିବେ ତ।
ସବୁ କଳାକାରଙ୍କ ଜୀବନରେ ଆସେ ଏମିତି ଦୁଃଖ ଅନେକ ଆସିଛି, କିନ୍ତୁ ଏମିତି ପରିସ୍ଥିତି ହେଇଛି ଆମେ ଏମିତିଆ ସଂସ୍ଥାରେ ଚାକିରି କରୁଛୁ ଯେ କି ସ୍ୱାଧୀନତା ବୋଲି କିଛି ଆମର ରହୁନାହିଁ।
ସବୁ ଦୁଃଖକୁ ମଞ୍ଚ ତଳେ ଚାପି ଦେଇ ସେ ମଞ୍ଚ ଉପରକୁ ଚାଲି ଆସନ୍ତି ଆପଣମାନଙ୍କୁ 100% ମନୋରଞ୍ଜନ ଦେବା ପାଇଁ। ଆସନ୍ତୁ ତାଙ୍କର ସେଇ ହସ ମଜାର ଗୋଟେ ସିନ୍ ଦେଖିଦେବା।
ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ।
ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ ବତ୍ସ, ଶାନ୍ତ ହୁଅ।
ଶିଙ୍ଗ କାଇଁ? ଷେଣ୍ଢ।
ଆମେ ଏଇ ରାସ୍ତା ଦେଇ ଯାଉଥିଲୁ, ହଠାତ୍ ଆମକୁ ଅନୁଭବ ହେଲା ଏ ଘରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଛି।
ଆଜ୍ଞା। ଷେଣ୍ଢ।
ଏଇ ଯେମିତି ଷଣ୍ଢ ଭୟ, ମାଡ଼, ବିବାହଜନିତ କ୍ଲେଶ, ଏମିତି ଅନେକ କିଛି।
ଆଜ୍ଞା। ହଁ। ଆଜ୍ଞା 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 ଆଜ୍ଞା, ଷେଣ୍ଢ କଥା କହିଲେ, ଷେଣ୍ଢ ତ ମାରିକିରି କବୁରା କରିସାରିଲାଣି ଆଜ୍ଞା।
ହରିଓମ
ଆଜ୍ଞା, ଯୋଉ ବାହାଘର କଥା କହିଲେ, ସେ ବାହାଘର ତ ଗୋଟେ ହଉନି ଆଉ।
ହରିଓମ ତତ୍ସତ୍। କନ୍ୟାକୁ ଡାକ ବତ୍ସ।
ରାଘବ ବୋଲନ୍ତି ଧୀରେ ଗୋ, ଜାଣୁନାହୁଁ ସହି କିରେ, ବିରୁଡ଼ି ବସାରୁ ମହୁ ଝରିଲାଣି କିବା କଳି କାଳ ଘରେ।
ବାପା, ହେଇଲୋ ଲାଗିଲା ଲୋ।
ହରିଓମ ତତ୍ସତ୍।
ଓ ସାଧୁ ବାବା, ମୁଁ ଭାବିଲି ମୋର ଜଣେ ସେ କିଏ ବୋଲି। କଥା କଣ କି, ମୋର ଜଣେ ଏକ୍ଜାକ୍ଟ ଏମିତି ଲୋକ ପୁରା ଏମିତି ଗୀତ ବୋଲନ୍ତି।
ବୋଲେ ତମ ନିଜ ଲୋକ ତମର ଗୀତ ବୋଲନ୍ତି?
ହଁ।
ହରିଓମ ତତ୍ସତ୍। କିଛି ନାହିଁ ପର ଆପଣାର, ମୋର କିଛି ନାହିଁ, ସମସ୍ତେ ମୋର ଆପଣାର। ଆପଣାର ଯିଏ ପାଖକୁ ଆସିବ, ପର ରହିଯିବ ଦୂର। ଦୁର୍ଗୁ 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 ଦୁର୍ଗୁ, ପାଖକୁ ଗଲେ ବେଶୀ ଲାଗିବ।
ବାବା, ଆପଣଙ୍କ ମଠ କୋଉଠି?
କିଛି ନାହିଁ ବତ୍ସା, ଆମ ଝୁଲା ଯୋଉଠି ଆମ ମଠ ସେଇଠି।
ହଁ।
ଦରକାର ପଡ଼ିଲେ ଏଇଠି ବି କିଛି ଦିନ ମଠ ହେଇଯିବାର ସମ୍ଭାବନା ଅଛି।
ନାଇଁ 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 ବାବା, ମୁଁ କହୁଥିଲି କଣ କି, ମାନେ ଆପଣଙ୍କର ମେନ୍ ମଠଟା କୋଉଠି?
ମେନ୍ ମଠ? ହରିଓମ, ଆମର ମେନ୍ ମଠ ହଉଛି ଖଣ୍ଡଗିରି।
ଖଣ୍ଡଗିରି?
ଖଣ୍ଡଗିରି।
ଓହୋ, ଖଣ୍ଡଗିରି।
ଖଣ୍ଡଗିରି ପାହାଡ଼ ଉପରେ ଆମେ ବସି ତପସ୍ୟା କରୁଥିଲୁ। ତପସ୍ୟା କରୁ କରୁ ଉଇହୁଙ୍କା ପାଲଟିଗଲୁ।
ଆଜ୍ଞା।
କିନ୍ତୁ ସେଇ ଉଇହୁଙ୍କା ମୂଳରେ ଏଇଭଳି ଏକ ତରୁଣୀ ପରିସ୍ରା କରିବାରୁ ଆମେ ପୁଣି ମଣିଷ ଅବତାର ହେଇଗଲୁ। ହରିଓମ। ତୋ ବୋପା ଯେତେ ଚେଷ୍ଟା କରିବ ବାହାଘର କରିବା ପାଇଁ, ଆମେ ସେତେ ସେତେ ଷଣ୍ଢ ପୁରେଇ ଘାଣ୍ଟି ଦବା, ବୁଝିଲୁ?
ହୁଁ।
ମୁଁ ଯାଉଛି, ଫୋନ କରିବି।
ରୁହ ବା, ଆଉ କହିଲ କହିଲ ଯାଉଛି ମତେ ଫୋନ କରିବି।
କଣ
ଏମିତିଆ ନମ୍ବର ଗୋଟେ ଦେଇ ଦେଇଛ ଯେ ଯୋଉଠି ଲଗେଇଲେ ଖାଲି କେତେବେଳେ କଟକରେ ଲାଗୁଛି ତ କେତେବେଳେ ପୁରୀରେ ଲାଗୁଛି, କେତେବେଳେ ବାଲେଶ୍ୱରରେ ଲାଗୁଛି।
ବେ, ଯୋଉଠି ଲାଗୁଛି ଲାଗୁ, ତୋ ବୋପା 14 ପୁରୁଷରେ କଣ କଲା?
ଆଁ?
ଯୋଉଠି ଲାଗୁଛି ଲାଗୁ, କିଛି ଚିନ୍ତା କରିବୁନି, ଦିଲ ଖୋଲିକି ଗପିବୁ।
ହେ, କହିଲ କଣ ଦିଲି ଖୋଲିକି ଗପିବୁ? ତମେ ମତେ ଜାଣିନ ସେ ମତେ କେତେ ବଡ ଖରାପ କଥା କହୁଛି।
କଣ
ଛି।
ଖରାପ କଥା? ଯେତେ ଖରାପ କଥା କହିବ ସବୁ ଶୁଣିବୁ, ମନେ ମନେ ତାକୁ ନବୁ, ନେଇକି ଦିଲ ଖୋଲି ଗପିବୁ।
ଏ? ନା, କାଇଁ ମ, ତମେ ସିନା ଏମିତି କହିଦଉଛ।
କଣ
ହେ, ତମେ ମତେ ଜାଣିନ ସେ ମତେ କେତେ ଗୁଡେ କଥା କହିଛି ଜାଣିଛ?
ବେ, ସିଏ ଶଳାଟି ମୁଁ, ସେ ଯୋଉ ଅକଥା କହୁଥିଲା ସେଇ ଶଳାଟି ମୁଁ, କଟକରୁ କହୁଥିଲା ମୁଁ।
ହଁ। ତମେ? ହଁ।
ସେ କାହିଁ କହିଲୁ, ତୋ ବୋପା ଜଳେ କାଳେ ଭୟସ ବଦଳେଇ କହୁଥିବ, ମୁଁ ସେଇଥିପାଇଁ ପ୍ରଥମେ ପ୍ରଥମେ ଦି ଚାରି ଧାଡ଼ି ଭୁଲ ଭାଲ କୁହେ, ତାପରେ ଠିକ ଠାକ କୁହେ।
ଓହୋ।
ମୁଁ ଜାଣିଛି ଆପଣମାନେ ହସୁଥିବେ, ହସି ହସି ଗଡ଼ୁଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ହସୁଥାନ୍ତୁ, ମୁଁ ଏଇ ଗଲି ଆଉ ଆସିଲି, ନେଇଯାଉଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଠିକ୍ ସେମିତି ଯାତ୍ରାର ଅନେକ ଗୀତ ଅଛି ଯାହାକୁ ଯେତେ ଶୁଣିଲେ ବି ନୂଆ ନୂଆ ଲାଗୁଥାଏ। ଯେମିତି ଯାତ୍ରାର କଥା କହୁଥିଲେ ସରିବନି, ଠିକ୍ ସେମିତି ଯାତ୍ରାର ଗୀତ ଶୁଣଉଥିଲେ ବି ସରିବନି। ଦେଖିବା ଯାତ୍ରାର ଗୀତ। ଆଖି ବୁଝିଗଲା ହୃଦୟର ଭାଷା, ଓଠେ ନ କହିଲ ନାହିଁ। ଆଖି ବୁଝିଗଲା ହୃଦୟର ଭାଷା, ଓଠେ ନ କହିଲ ନାହିଁ। ମନ ଜାଣିଗଲା ପୀରତିର ବାସ୍ନା, ଇସାରା ନଦେଲ ନାହିଁ।
ରୁଷି ଗଲେ ତୁ ଆଖି ଥାଇ ମୁଁ ହେଇଯାଏ ଲୋ ଅନ୍ଧ।
ମତେ ରାଗନା କହୁଛି।
ରାଗି ଗଲେ ତୁ ରାତି ଥାଇଲୋ ଭାଙ୍ଗି ଯାଏ ମୋ ନିଦ।
ହଁ, ଭାଙ୍ଗୁ।
ଆଲୋ ପୂଜା, ରୁଷି ତୁ ନ ଯା ନ ଯା, ଟିକିଏ ହସ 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 ହସ। ଆଲୋ ପୂଜା, ରୁଷି ତୁ ନ ଯା ନ ଯା, ଟିକିଏ ହସ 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 ହସ। ଆଲୋ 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 ପୂଜା, ଦେନି ଏତେ ସଜା, ହଉଛି ଉଠ ବସ ଉଠ ବସ। ଏଇ ଆଲୋ ପୂଜା, ରୁଷି ତୁ ନ ଯା ନ ଯା, ଟିକିଏ ହସ ହସ, ହଉଛି ଉଠ ବସ ଉଠ ବସ।
ହସ ଜୀବନରେ ଯେଉଁ ହସ ହବ ନାହିଁ ଶେଷ। ହଁ, ତୋ ଓଠରେ ଭରିଦେବି ଦି ଭରଣ ହସ, ଜୀବନରେ ଯେଉଁ ହସ ହବ ନାହିଁ ଶେଷ।
ମାରନା ତୁ ଫୁଟାଣିରେ ଫୁଟାଣିଆ ରାମା, ଯେତେ ଲାଞ୍ଚ ଯାଚିଲେ ବି ବୁଝିବିନି ଜମା।
ନ ମାଗିଲେ ଜାଣିଥାଲୋ ଜାଣିଥାଲୋ, ଏବେଠାରୁ ତୋର ଖାଲି ଲସ୍ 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 ଲସ୍।
ଯାରେ ଯା ଯା, ଆଉ ତୁ ଖାନି ଭେଜା, ଜଲ୍ଦି ଖସ ଖସ, ହଉଥା ଉଠ ବସ ଉଠ ବସ। ତୋ କଥାରେ ନାହିଁ ମୋର ଟିକିଏ ଭରସା, ଜାଣିଛି ତୁ ଭାଙ୍ଗିଦବୁ ଯେତେ ମୋର ଆଶା। ଯା, ତୋ କଥାରେ ନାହିଁ ମୋର ଟିକିଏ ଭରସା, ଜାଣିଛି ତୁ ଭାଙ୍ଗିଦବୁ ଯେତେ ମୋର ଆଶା।
ମୁଁ ଦଉଛି କଥା ଆଜି ଖାଇ ତୋର ରାଣ, ଆଶା ପୁରା କରିବି ତ ଥିବି ଯେତେ ଦିନ।
ରାଣ ଖାଇ କହ ମତେ, କହ ମତେ, ହାତେ ମୋର ଦବୁ ଖାଲି 5 10 5 10।
ହଉ ଦେବି ହେଲା, ମୋ ସୁନା ମନଟା ଜମା ଜିଦି କରନା, ଦେବି ହେଲା, କାଲି ଦେବି।
କାଲି ଦବୁ? ତୋର ବହୁତ କାଲି ଦେଖିଛି ମୁଁ, ଏବେ ଦେ।
ଏବେ ପରା ନାହିଁ।
ତୋ ପାଖରେ ଅଛି, ମୁଁ ଦେଖିଛି, ଏବେ ଦେ।
ଭିକାରୁଣୀଟା ପୁରା।
ହଁ, ମୁଁ ଭିକାରୁଣୀ, ତୁ ତ ବଡ ଭିକାରୀ, ଏବେ ଦଉନୁ।
ହଉ ନେଲୁ ନେ।
ହଁ ମୋ ସୁନା ଭାଇ।
ଆଜ୍ଞା, ଗୋଟେ ସ୍କୁଲରେ ସାର୍ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାଉଥାନ୍ତି। ସାର୍ କହିଲେ, ଇଂଲିଶରେ ମାଆଙ୍କୁ କୁହାଯାଏ ମମ୍, ତାହେଲେ କହିଲ ମାଆଙ୍କ ବଡ଼ ଭଉଣୀଙ୍କୁ କ'ଣ କୁହାଯିବ, ମାଆଙ୍କ ସାନ ଭଉଣୀକୁ କ'ଣ କୁହାଯିବ? ଗୋଟେ ପିଲା ହାତ ଟେକି ଉତ୍ତର ଦେଲା, ସାର୍ ଇଏ ତ ଅତି ସହଜ କଥା। ସହଜ କଥା କେମିତି? ନା, ମାଆଙ୍କ ବଡ଼ ଭଉଣୀକୁ କୁହାଯିବ ମ୍ୟାକ୍ସିମମ୍, ଆଉ ମାଆଙ୍କ ସାନ ଭଉଣୀକୁ କୁହାଯିବ ମିନିମମ୍। ମ୍ୟାକ୍ସିମମ୍ ଏଣ୍ଟରଟେନମେଣ୍ଟ ତ ସରିଯାଇଛି, ଏବେ ମିନିମମ୍ ଟାଇମ୍ ବଳିଛି। ଦର୍ଶକ ବନ୍ଧୁ, ଏହି ସମୟ ଭିତରେ ଆପଣଙ୍କଠୁ ବିଦାୟ ନେଇଯାଉଛି। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଭୁଲିବେନି ବୁଲେଟ୍ ମହାନ୍ତିକୁ, ଆଉ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାତ୍ରା ହାଲଚାଲକୁ। ଆଜି ପାଇଁ ଏତିକି, ନମସ୍କାର।